ପାକିସ୍ତାନ ଟିଭି ଚ୍ୟାନେଲରେ ଉଡ଼ିଲା ତ୍ରିରଙ୍ଗା, ଦିଆଗଲା ସ୍ୱାଧୀନତା ଦିବସର ସନ୍ଦେଶ। ପାକିସ୍ତାନ ଟିଭି ଚ୍ୟାନେଲ ଡନ୍ର ୱେବସାଇଟ୍ ହ୍ୟାକ୍ କରାଯାଇଥିବା ସୂଚନା ମିଳିଛି। ଦିନ ପ୍ରାୟ 3ଟାରେ ବିଜ୍ଞାପନ ଚାଲିଥିବା ସମୟରେ ସେଥିରେ ପ୍ରାୟ 45 ସେକେଣ୍ଡ ପର୍ଯ୍ୟନ୍ତ ସ୍କ୍ରିନ୍ରେ ତ୍ରିରଙ୍ଗା ଉଡ଼ିବା ସହ ସ୍ୱାଧୀନତା ଦିବସର ଶୁଭେଚ୍ଛା ପ୍ରଦାନ କରାଯାଇଥିଲା। ଏନେଇ ଡନ୍ ନ୍ୟୁଜ୍ ଚ୍ୟାନେଲ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଥିବା ବେଳେ ମାମଲାର ଯାଞ୍ଚ ଆରମ୍ଭ ହୋଇଛି। ଭକ୍ତଙ୍କ ପାଇଁ ଖୋଲିପାରେ ସିଂହଦ୍ୱାର, ହାଇକୋର୍ଟରେ ଦାୟର ହେଲା ଜନସ୍ୱାର୍ଥ ମାମଲା। ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ପାଇଁ ସିଂହଦ୍ୱାର ଖୋଲିବାକୁ ଆଜି ହାଇକୋର୍ଟରେ ପୁରୀର ତ୍ରିଲୋଚନ ରଥ ନାମକ ଜଣେ ବ୍ୟକ୍ତି ଏକ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି। ତେବେ ଦେଶର ଅନ୍ୟ ସ୍ଥାନମାନଙ୍କରେ ମନ୍ଦିରଗୁଡ଼ିକ ଖୋଲି ସାରିଥିଲେ ସୁଦ୍ଧା ଜଗନ୍ନାଥ ମନ୍ଦିର ନ ଖୋଲିବା ନେଇ ଏଥିରେ ପ୍ରଶ୍ନ କରାଯାଇଛି। ଧରାପଡ଼ିଲେ କୁଖ୍ୟାତ ଲୁଟେରା, ଦେହରେ ତେଲ ମାଖି କରୁଥିଲେ ଲୁଟ୍। କମିଶନରେଟ୍ ପୋଲିସ ସୋମବାର ଏକ କୁଖ୍ୟାତ ଲୁଟେରା ଗ୍ୟାଙ୍ଗର 8 ଲୁଟେରାଙ୍କୁ ଧରିଛି। ତେବେ ଏମାନେ ଧରାପଡ଼ିଲେ ଖସିଯିବା ପାଇଁ ଦେହରେ ତେଲ ମାଖି ଲୁଟ୍ କରୁଥିବା କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ମିଳିଛି। ସେମାନଙ୍କଠାରୁ 70 ମୋବାଇଲ, 9 ବାଇକ୍ ଓ 23 ଲ୍ୟାପଟପ୍ ସହ ଅନେକ ସୁନା ଗହଣା ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି। ରାକ୍ଷୀ ପୂର୍ଣ୍ଣିମାରେ ଚୀନର 4000 କୋଟି କ୍ଷତି କଲା ଭାରତ। ଏବର୍ଷ ରାକ୍ଷୀ ପୂର୍ଣ୍ଣିମାରେ Confederation of All India Traders CAIT ପକ୍ଷରୁ ହିନ୍ଦୁସ୍ତାନୀ ରାକ୍ଷୀ ପାଇଁ ଦିଆଯାଇଥିବା ଆହ୍ୱାନ ଫଳବତୀ ହୋଇଛି। ତେବେ CAIT ସହଯୋଗରେ ସାରା ଦେଶରେ ପ୍ରାୟ 1 କୋଟି ରାକ୍ଷୀ ଭାରତୀୟ ମହିଳା ସଂସ୍ଥାମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇ ବିକ୍ରି ହୋଇଥିଲା। ତେଣୁ ଏବର୍ଷ ଆଦୌ ଆମଦାନୀ ହୋଇନଥିବା ଚୀନ ରାକ୍ଷୀ ଯୋଗୁଁ ଚୀନର ପ୍ରାୟ 4000 କୋଟି କ୍ଷତି ହୋଇଥିବା ନେଇ CAITର ଜାତୀୟ ସାଧାରଣ ସମ୍ପାଦକ ପ୍ରବୀଣ ଖଣ୍ଡେଲୱାଲ ସୂଚନା ଦେଇଛନ୍ତି। କାଲିଠୁ ରାଜଧାନୀରେ ଗଡ଼ିବ ମୋ ବସ୍। ଆସନ୍ତାକାଲି ସକାଳ 7ଟାରୁ ସନ୍ଧ୍ୟା 7 ଯାଏଁ ରାଜଧାନୀରେ ପୁଣି ନନ୍ ଏସି ମୋ ବସ୍ ଚଳାଚଳ କରିବ। ସୋମବାରରୁ ଶୁକ୍ରବାର ଯାଏଁ 11, 16, 18, 20, 23, 25, 27 ଏବଂ 33 ଏହି 8ଟି ରୁଟ୍ରେ ମୋ ବସ୍ ଚାଲିବ ବୋଲି ପରିଚାଳନା ସଂସ୍ଥା CRUT ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।